ହକି କପ୍ ଟ୍ରଫି 13 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଭ୍ରମଣ କରି ଆଜି ପହଞ୍ଚିଛି ଯାଜପୁର ଜିଲ୍ଲାରେ। ଯାଜପୁରର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ଏବଂ ଜିଲ୍ଲାର ଅନ୍ୟ ବିଧାୟକମାନଙ୍କ ଦ୍ୱାରା ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ତେବେ ଜିଲ୍ଲାର ସମସ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟମାନଙ୍କର ସମସ୍ତ ଛାତ୍ର ଓ ଛାତ୍ରୀମାନେ ଏକ ବିଶାଳ ରାଲି ସହ ଟ୍ରଫିକୁ ସ୍ୱାଗତ କରିଥିଲେ। ତେବେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ତେବେ ପୁଣି ଟ୍ରଫିକୁ ବିଦାୟ ଦେଇଥିଲେ ଯାଜପୁରବାସୀ।
Bureau report, News 8 Odisha.